ତେଲେଙ୍ଗାନା ବସ୍ ଦୁର୍ଘଟଣାରେ 5 ମୃତ। ବସ୍ଟି କଳାହାଣ୍ଡି ସିନାପାଲିରୁ ହାଇଦ୍ରାବାଦକୁ ଯାଉଥିବା ସମୟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାରେ କୋରାପୁଟ, ନବରଙ୍ଗପୁର ଜିଲ୍ଲାର 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କୋରାପୁଟ କାମତା ଗାଁର 3 ଜଣ ଥିବାବେଳେ ନବରଙ୍ଗପୁର ଜିଲ୍ଲାର ଜଣେ ଡ୍ରାଇଭର ଓ ଜଣେ ଶ୍ରମିକ ରହିଛନ୍ତି। ମୃତ ବସ୍ ଡ୍ରାଇଭର ହେଲେ ନବରଙ୍ଗପୁର ପାପଡ଼ାହାଣ୍ଡି ଥାନା ଲୋହରାକାନିର ସୁନୀଲ ଗୋରଡ଼ା। ଅନ୍ୟ ଜଣେ ହେଲେ ଖାତିଗୁଡ଼ା ଥାନା ଇନ୍ଦ୍ରାବତୀ କଲୋନୀର ଶ୍ରମିକ ପ୍ରତ୍ୟୁଷ ପ୍ରଭାତ। ଏନେଇ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିବା ସହ ମୃତକଙ୍କ ଶବକୁ କିଭଳି ସୁବିଧାରେ ଘରକୁ ପଠାଇବେ ତାହାର ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମୃତ ଡ୍ରାଇଭର ସୁନୀଲ ଗୋରଡ଼ାଙ୍କ ପରିବାର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ହଁ, ଗାଡ଼ି ଚଲାଇକି ପୁଅ ଝିଅକୁ ମ୍ୟାନେଜ କରୁଥିଲେ। ଏବେ ଯେଉଁ ପୁଅ ଝିଅ ଅଛନ୍ତି, ଅନାଥ ହେଇଗଲେ। ଆଉ କିଛି କିଛି ସରକାର ସାହାଯ୍ୟ କରିବେ ବୋଲି ମୋର ଅନୁରୋଧ।
କିନ୍ତୁ ଏବେ ଅପଡେଟେଡ ଖବର ପାଇଛୁ ଯେ ଆଉ ଜଣେ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାର ଡେଥ୍ ହୋଇଛନ୍ତି, ପ୍ରତ୍ୟୁଷ ପ୍ରଭାତ ହରିଜନ, ଇନ୍ଦ୍ରାବତୀ କଲୋନୀ, ଖାତିଗୁଡ଼ା ଥାନା ଅନ୍ତର୍ଗତ ଗାଁର। ଆମର ଜିଲ୍ଲାରୁ ଏବେ 2 ଜଣ ମୃତ୍ୟୁ ହେଇଛନ୍ତି ବୋଲି ଖବର ଅଛି। ହଁ, ଆମର ପ୍ରଶାସନ ତରଫରୁ ମାଲକାନଗିରି ଜିଲ୍ଲାରୁ ଜଣେ ଲେବର ଅଫିସରଙ୍କୁ ରିପୋର୍ଟ କରାହେଇଛି ସେ ଆକ୍ସିଡେଣ୍ଟ ସ୍ଥଳକୁ। ଆମେ କଣ୍ଟାକ୍ଟରେ ଅଛୁ।